ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ଉପଲକ୍ଷେ ଏକ ସୁନ୍ଦର ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ପ୍ରଥମେ ଚିରନମସ୍ୟ ଜାତୀୟ ପତାକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସମଗ୍ର ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ ଉତ୍ସାହ ଭରି ଉଠିଛି, କାରଣ ଆଜି ହେଉଛି ଆମର 77ତମ ସ୍ୱାଧୀନତା ଦିବସ। ଏହି ଦିନରେ ଆମ ମା, ଆମ ମାତୃଭୂମି ଭାରତବର୍ଷ ସ୍ୱାଧୀନତାର ପ୍ରଥମ ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 200 ବର୍ଷ ଧରି ଆମ ଦେଶ, ଆମ ମା ଭାରତବର୍ଷ ବିଦେଶୀ ଇଂରେଜମାନଙ୍କ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ବହୁତ କଷ୍ଟ ଯନ୍ତ୍ରଣା ସହ୍ୟ କରୁଥିଲା। ଆମ ମା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନକୁ ଆତ୍ମୋତ୍ସର୍ଗ କଲେ। ସେମାନଙ୍କ ମଧ୍ୟରେ ଥିଲେ ମଙ୍ଗଳ ପାଣ୍ଡେ, ଖୁଦିରାମ, ଭଗତ ସିଂ, ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ ଇତ୍ୟାଦି। ସେମାନଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମ ଭାରତ ମାତା ପରାଧୀନତାର ଶୃଙ୍ଖଳ ଛିନ୍ନ କରି 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଯେଉଁ ମହାମାନବମାନଙ୍କର ତ୍ୟାଗ, ସଂକଳ୍ପ ଓ ଆତ୍ମବଳି ଦ୍ୱାରା ଏ ଦେଶ ପରାଧୀନ ଶୃଙ୍ଖଳରୁ ମୁକ୍ତି ଲାଭ କଲା, ସେମାନେ ଆମର ଚିର ନମସ୍ୟ, ଚିରସ୍ମରଣୀୟ ଓ ଚିରବନ୍ଦନୀୟ। ଅହିଂସା ମନ୍ତ୍ରର ଅମୋଘ ଅସ୍ତ୍ରରେ ଏହି ପୁଣ୍ୟଭୂମିର ସୁଯୋଗ୍ୟ ସନ୍ତାନମାନେ ଶକ୍ତିଶାଳୀ ବ୍ରିଟିଶ ଶାସନର ମୁକାବିଲା କରିବା ସହିତ ସମଗ୍ର ବିଶ୍ୱକୁ ଏକ ନୂତନ ଆଲୋକର ସନ୍ଧାନ ଦେଇଥିଲେ। ବର୍ତ୍ତମାନ ଆମେ ସ୍ୱାଧୀନ ବୋଲି ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଗାନ୍ଧିଜୀ କହିଥିଲେ, ଯେଉଁଦିନ ଦରିଦ୍ର ଲୋକଟିର ଆଖିରୁ ଲୁହ ପୋଛି ହୋଇଯିବ, ପ୍ରକୃତ ସ୍ୱାଧୀନତା ମିଳିଛି ବୋଲି ସେଇଦିନ ହିଁ ସେ ଅନୁଭବ କରିବ। କିନ୍ତୁ ଦୁଃଖର କଥା ଯେ ସ୍ୱାଧୀନତାର 76 ବର୍ଷ ପୂରି ଯାଇଥିଲେ ମଧ୍ୟ ସେମାନେ ଦେଖିଥିବା ସ୍ୱପ୍ନ ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ଗାନ୍ଧିଜୀଙ୍କ ରାମରାଜ୍ୟ କରିବାର ସ୍ୱପ୍ନ ଅଧୁରା ହୋଇ ରହିଛି। ଦେଶର ସବୁ ସ୍ତରରେ ଏବେ ମହାବିଶୃଙ୍ଖଳା ରାଜତ୍ୱ। ଶାସନର ସର୍ବୋଚ୍ଚ ସ୍ତରରେ ଲାଞ୍ଚ, ମିଛ, ପରିତୋଷଣ ଆଦିରେ ଆମ ଦେଶ କଳୁଷିତ ହେବାକୁ ବସିଲାଣି। ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ ମନେ ହେଲେଣି। ତେଣୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଦିବସରେ ଏବଂ ଶୁଭ ମୁହୂର୍ତ୍ତରେ ଶପଥ ନେବା ଯେ ଗାନ୍ଧିଜୀ ଦେଖିଥିବା ମୋ ସ୍ୱପ୍ନର ଭାରତକୁ ସାଫଲ୍ୟମଣ୍ଡିତ କରିବା। ଦେଶ ଓ ଜାତିର ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା। ନିଜ ନିଜର ଦାୟିତ୍ୱ ପ୍ରତି ସଚେତନ ହେବା। ୟୁନିୟନ୍ is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ଏକ ହୋଇ ଶତ୍ରୁର ଉତ୍ତୁଙ୍ଗ ଦର୍ପକୁ ଭୂଲୁଣ୍ଠିତ କରିବା। ରାଷ୍ଟ୍ରୀୟ କେତନର ଗୌରବ ଓ ମର୍ଯ୍ୟାଦା ରକ୍ଷା କରିବା। ଆଜିର ଏହି ପବିତ୍ର ଉତ୍ସବରେ ମୋର ପୂଜ୍ୟ ମହାପୁରୁଷଗଣଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।